ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ରସୁଲଗଡ ପୂଜା ମଣ୍ଡପଠି, ଆଉ ଯୋଉଠିକି ବର୍ତ୍ତମାନ ପୂଜା ବହୁତ ଧୁମଧାମରେ ଚାଲିଛି। ଏ ରସୁଲଗଡ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ସାର୍ ମୋ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରିବା କେମିତି କ'ଣ ପୂଜା ଚାଲିଛି ଏଠି, ଆଉ ବର୍ତ୍ତମାନ କେମିତି ଭକ୍ତମାନେ ଆସୁଛନ୍ତି ଆଉ ଦର୍ଶନ କରିକି ଯାଉଛନ୍ତି, ସେ ବିଷୟରେ ପଚାରିବା। ସାର୍, ଆପଣ ନାଁ?
ଯାହା ହଉ, ଆମର ତ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ହେଇଛି ଏଠି ପୂଜା, କାହିଁକିନା 2 ବର୍ଷ କରୋନା ସକାଶୁ ବନ୍ଦ ଥିଲା। ଏ ବର୍ଷ ଯାହା ହଉ ମାଆଙ୍କ ଦୟାରୁ ଏ ବର୍ଷ ଭଲରେ ଠିକ୍ ଚାଲିଛି। ତାପରେ ଆମର ବି ଶାନ୍ତି ଶୃଙ୍ଖଳାରେ ସବୁ ବ୍ୟବସ୍ଥା ବି କରାଯାଇଛି। ଆମର ଭଲେଣ୍ଟିୟର କରାଯାଇଛି, ସିକ୍ୟୁରିଟି କରାଯାଇଛି, ପୋଲିସ ମିତ୍ର ବି କରାଯାଇଛି, ସିସି କ୍ୟାମେରା ବି ଲଗାଯାଇଛି। ଏସବୁ ବ୍ୟବସ୍ଥା ଆମର କରାଯାଇଛି, ସବୁ ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦେଖିକି ଯାଇପାରିବେ।
ବର୍ତ୍ତମାନ ଦେଖୁଥିଲେ ଯିଏକି ପ୍ରେସିଡେଣ୍ଟ, ସେ ବର୍ତ୍ତମାନ କହୁଥିଲେ, ଯିଏ ସେକ୍ରେଟାରୀ ସାର୍ ଅଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। ଆଉ ସାର୍, ଯୋଉ ଏବେ ବର୍ଷା ହବ ବୋଲି ଗୋଟେ ଶୁଣାଯାଉଥିଲା ଯେ ବର୍ଷା ଲଘୁଚାପ ଅଛି ବୋଲି, ତ ଆପଣ ମନରେ ଟିକେ କିଛି ଭୟଭୀତ ଆସିନି?
ନିଶ୍ଚିତ ମାଆଙ୍କ କରୁଣା, ଆମେ ଭୟଭୀତ ହେଇଥିଲୁ। ଯେଉଁ ଆମେ ଏଇ ଯେଉଁ ମାନେ ଲୋକଙ୍କର ଗୋଟେ ଉତ୍ସାହକୁ ଭେଟି ଦେବା ପାଇଁ, ଲୋକଙ୍କର ଉତ୍ସାହ ଉଦ୍ଦୀପନାକୁ ଦେଖି ଯେଉଁ ଆମେ ତୋରଣ କରିଛୁ, ଏଇ ଯେଉଁ ଆୟୋଜନ କରିଛୁ, ଯଦି ବର୍ଷା ହେଇଥାନ୍ତା ସବୁକିଛି ଫିକା ପଡ଼ିଯାଇଥାନ୍ତା। ତେଣୁ ମନରେ ଟିକେ ଭୟ ଥିଲା ଯେ ଶ୍ରଦ୍ଧାଳୁମାନେ ଆସିବେ, ହଇରାଣ ହେଇଯିବେ, ଠିକ୍ ରୂପେ ଉପଭୋଗ କରିପାରିବେନି ପୂଜାକୁ। ଯାହା ହଉ ମାଆଙ୍କ କରୁଣା, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମାନେ ଯେଉଁଟା ଆମେ ଭୟ କରୁଥିଲୁ ବର୍ଷା, ସେଭଳି କିଛି ଘଟଣା ଘଟିନାହିଁ ବା ବର୍ଷା ହେଇନାହିଁ। ସେ ମାଆଙ୍କ ଆଶୀର୍ବାଦ। ଆଗାମୀ ସମୟରେ କ'ଣ ହେଉଛି ଦେଖିବା, କିନ୍ତୁ ଆଶା ରଖିଛୁ ଯେ ଆମେ ଏଇ ଯେଉଁ ତୋରଣ ଆମେ କରିଛୁ, ଦିଲ୍ଲୀର ଅକ୍ଷରଧାମ ମଡେଲ ତୋରଣ, ଲୋକମାନେ ତାକୁ ଭରପୁର ଉପଭୋଗ କରିବେ। ତାହା ଇକୋ ଫ୍ରେଣ୍ଡଲି କରାହେଇଛି। ବାଉଁଶ ପାତିଆ ଏବଂ ଆଇସ୍କ୍ରିମ୍ ଚାମଚରେ ଆମେ ତୋରଣ ତିଆରି କରିଛୁ, ଯେଉଁଟା ପରିବେଶକୁ ନଷ୍ଟ କରିବ ନାହିଁ, ପରିବେଶକୁ ଦୂଷିତ କରିବ ନାହିଁ। ତେଣୁ ଆମେ ଆଶା ରଖିଛୁ ଲୋକମାନେ ଆସିକି ଉପଭୋଗ କରିବେ, ଠାକୁରାଣୀ ମାଆଙ୍କର ଆଶୀର୍ବାଦ ନେବେ। ଆମେ ଏଠି 200 ପେଣ୍ଡାଲ କରି 200 ଷ୍ଟଲ୍ କରିଛୁ ମଧ୍ୟ, ଯେଉଁଥିରେ ଆମର ଶ୍ରଦ୍ଧାଳୁମାନେ ମାନେ ମନୋରଞ୍ଜନ ପାଇଁକି, ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ଅଛି। ଶ୍ରଦ୍ଧାଳୁମାନେ ଷ୍ଟଲ୍ରୁ କିଣାବିକା, ଖାଦ୍ୟପେୟ କିଣାବିକା କରିପାରିବେ। ତେଣୁ ଏଇସବୁ ବ୍ୟାପକ ଆୟୋଜନ କରାଯାଇଛି କେବଳ ଭକ୍ତମାନଙ୍କର ଆନନ୍ଦ ପାଇଁ। 2 ବର୍ଷ ପରେ ଯେଉଁ ମହା ଗୋଟେ ଆନନ୍ଦର ସମୟ ଆସିଛି, ଲୋକ ଆମର ଶ୍ରଦ୍ଧାଳୁମାନେ କେମିତି ଆନନ୍ଦ ଉପଭୋଗ କରିବେ, ତା ପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଦେଖାଯାଉ କ'ଣ ହେଉଛି, ମାଆଙ୍କର ଆଶୀର୍ବାଦ ଯାହା ଥିବ।
ବର୍ତ୍ତମାନ ରସୁଲଗଡ ପୂଜା ମଣ୍ଡପଠି ଆମର ସୁଲୋଚନା ମ୍ୟାମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆମେ ତାଙ୍କଠାରୁ ପଚାରିବା ମଣ୍ଡପରେ କେମିତି ତାଙ୍କୁ ଲାଗୁଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କରୋନା ପାଇଁ ତ ସବୁ ବନ୍ଦ ଥିଲା, ପୂଜା ହଉଥିଲା, କିନ୍ତୁ ଭକ୍ତମାନଙ୍କର ସମାଗମ ହଉନଥିଲା। କିନ୍ତୁ ଆଜି ଯୋଉ ଏତେ ଭିଡ଼ ହଉଛି, ଲୋକମାନେ ଆସିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଆଜି ପବିତ୍ର ଦୁର୍ଗାଷ୍ଟମୀରେ ମୋର ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ସୁସ୍ଥ ଏବଂ ସୁଖରେ ରୁହନ୍ତୁ। ଆଶା କରୁଛି ଆଜି ବର୍ଷା ମଧ୍ୟ ବହୁତ ଭଲ ପାଗର, ବର୍ଷା ହେଇନି, ଭଲ ପାଗ ରହିଛି। ତେଣୁ ସମସ୍ତେ ମା ଦୁର୍ଗାଙ୍କର ଆଶିଷ ନେବା ପାଇଁ ଆଜି ରୁଣ୍ଡ ହେଇଛନ୍ତି। ବହୁତ ଭିଡ଼ ହେଇଛି। ଆଉ ରସୁଲଗଡ଼ର ଏଇ ମଣ୍ଡପ ଆପଣମାନେ ଜାଣିଛନ୍ତି, ଅକ୍ଷରଧାମ ଟେମ୍ପୁଲ ଯେଉଁ ରହିଛି ତାରି ଗୋଟେ ରିପ୍ଲିକା କରାଯାଇଛି। ଆଉ ସମସ୍ତେ ଆଜି ହଜାର ହଜାର ଯେଉଁ ଭକ୍ତ ଆସୁଛନ୍ତି ଏଠିକି ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ଆଶିଷ ସେମାନଙ୍କ ଉପରେ ରହୁ, ସେମାନେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମ୍ୟାମ୍, ଯୋଉ ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କୁ ମାନେ ଆପଣ ପ୍ରାର୍ଥନା କରିବେ ଯେମିତି ଆମର ଓଡ଼ିଶାବାସୀ କେମିତି, ମାନେ ଏଠି ତ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଯୋଉ ଓଡ଼ିଶାବାସୀ ସମସ୍ତେ ରହିଲେ ତାଙ୍କ ପାଇଁକି ଭଗବାନ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ତ ମାଙ୍କୁ ଦର୍ଶନ କଲି, କେବଳ ସେଇ ଗୋଟିଏ ଆଶିଷ ତାଙ୍କ ପାଖରେ ଭିକ୍ଷା କରିଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଓଡ଼ିଶା ବହୁତ ଆଗକୁ ଯାଉ ଆଉ ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଭଲରେ ରୁହନ୍ତୁ। ଓଡ଼ିଶା ନୁହନ୍ତି, ପୁରା ମାନବ ସମାଜ ପ୍ରତି ତାଙ୍କର ଦୟା ସବୁବେଳେ ବଜାୟ ରହୁ ଆଉ ସେ କରୋନା ନ ରହୁ। 2 ବର୍ଷ ଯେଉଁଭଳି ଭାବରେ ଲୋକମାନେ ହଇରାଣ ହେଇଛନ୍ତି, ବହୁ ଆତ୍ମୀୟ ସ୍ୱଜନକୁ ହରେଇଛନ୍ତି, ଆଉ ସେ ଦୁର୍ଦିନ କେବେ ମଧ୍ୟ ଆମକୁ ଦେଖିବାକୁ ନ ମିଳୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।